ବିରିଡି ବ୍ଲକ ହାଜିପୁର ପଞ୍ଚାୟତ ଅନ୍ତର୍ଗତ ଚାନ୍ଦପୁର ଗ୍ରାମ କୁଣ୍ଡସାହିର କର୍କଟ ପୀଡ଼ିତ ଅଞ୍ଜୁବାଳା କୁଣ୍ଡଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି ଅଞ୍ଜୁବାଳା ଏକ ବର୍ଷ ହେବ ସ୍ତନ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ପାଖରେ ଯାହା ଅର୍ଥ ଥିଲା, ସେସବୁ ଅସ୍ତ୍ରୋପଚାରରେ ଶେଷ ହୋଇଯାଇଛି। ବର୍ତ୍ତମାନ ଅର୍ଥାଭାବରୁ ପ୍ରତି ମାସରେ କେମୋ ନ ନେଇପାରି ଅତ୍ୟନ୍ତ ଦୟନୀୟ ଜୀବନଯାପନ କରୁଛନ୍ତି। ଏବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ପରାମର୍ଶଦାତା ସରୋଜ କୁମାର ବେହେରା, ବରିଷ୍ଠ ସଦସ୍ୟ ଜୀବନଜ୍ୟୋତି ଜୟସିଂ, ଚିନ୍ମୟ କୁମାର ବେଉରା ଏବଂ ସ୍ୱେଚ୍ଛାସେବୀ ସଦସ୍ୟ ସରୋଜ ନାୟକ ପ୍ରମୁଖ ଅଞ୍ଜୁବାଳାଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଅଞ୍ଜୁବାଳା ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି।
ଅଞ୍ଜୁବାଳା କୁଣ୍ଡୁ। ଆଜ୍ଞା, ମୁଁ ସେଇ ବ୍ରେଷ୍ଟରେ ଟିକେ ଏମିତି ଉଞ୍ଚା ଉଞ୍ଚା ବଧିରା ଲାଗିଲା। ଦେଖେଇଲା ବେଳକୁ ଡକ୍ଟର କହିଲେ ଏଇଟା ଅପରେସନ୍ କରିବାକୁ ପଡ଼ିବ। ନାଇଁ, ମୁଁ ହଠାତ୍ ଯାଇନି ତ, ହଠାତ୍ ଯାଇନି, ଯେମିତି ବଧିରା ଲାଗିଲା, ସାଙ୍ଗେ ସାଙ୍ଗେ ଡାକ୍ତର ଦେଖେଇଲି, ଗାଇନିଂର ଡକ୍ଟର ଦେଖେଇଲି। ତାପରେ ସେ କହିଲେ ଶୀଘ୍ର ଯାଇ କଟକରେ ବ୍ଲଡ଼ ପରୀକ୍ଷା କର। ପରୀକ୍ଷା କରି ସାଙ୍ଗେ ସାଙ୍ଗେ ଅପରେସନ୍ ସମରେ ହେଲୁ। ନାଇଁ, ସେଥିରେ ମୋ ସ୍ୱାମୀ, ପୁଅ ଯଦି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।